ଏଇଠି ରୋଷେଇ ହେଉଛି ଦେଖ, ପୁରା ଏକଦମ ସବୁ ପ୍ରକାର ପ୍ରିପାରେସନ୍ ଏଇଠି ଚାଲିଛି। ଚିକେନଟାକୁ ଫ୍ରାଏ କରୁଛନ୍ତି ଏଇଠି। ବାহ, ଏଇଟା ପନିର ଅଛି, ତା ଦେହରେ କ୍ୟାପ୍ସିକମ୍ ପଡ଼ିଛି। ଏଇଟା ମାଛଟା କ'ଣ ହବ? ମାଛ ଭଜା। ଏଇଟା ମିକ୍ସ ଭେଜ୍ ହେଇନି, ହବ। ଚିକେନ କଷା ହବ, ସେଇଠି ହବ। ଏଇଟା ଡାଲ ଫ୍ରାଏ, କ୍ଷୀରି, ଏଇଟା ମସଲା କଷା ହେଇଛି। ଏଇଟା ମେନ୍ ଜିନିଷଟା, ଏଇଟା ହେଉଛି ମେନ୍ ମଟନଟା। ଓହୋ, ବଢ଼ିଆ। କ'ଣ ଆଇଟମ୍ ହେଇଛି ଏଇଟା? ମଟନର?
ମଟନ।
ପୁରା ଏକଦମ ଗାଁ ଷ୍ଟାଇଲ୍ ମଟନ।
ଗାଁ ଷ୍ଟାଇଲ୍ ନୁହେଁ, ଏଇଟା ପୁରା ଅଲ୍ ଇଣ୍ଡିଆ ବିଶେଷରେ କହିଲେ ମଟନ୍ କଷା।
ମଟନ କଷା, ଆଉ କ'ଣ ଦରକାର? ୟେସ୍, ରେଡ଼ି, ବହୁତ ବଢ଼ିଆ। ଓହୋ ହୋ ହୋ, ଖାଇଦିଅ ଖାଇଦିଅ, ଆଗେ ଖାଇଦିଅ। ମଟନ କଷା ରେଡ଼ି ହେଇଯାଇଛି, ବାକି ଜିନିଷ ରେଡ଼ି ହେଇଯାଇଛି। ମାଇଁ, ତମେ ରେଡ଼ି ହେଲଣି କି ନାହିଁ?
ରେଡି ହେଇନାହିଁ ପୁରା, ଆଜି ଫେରେ ହଉଛେ।
ଆଜି ହଉଛି ମାନେ ତୁମେ ଆରେ ଅଲଗା ପ୍ରକାର ନାଚ ହବ।
ନାଚ ଫାଚ ହବ କି ନା? ଆଜିରା?
ତୁମେ ତ କାଲି ନାଚିଲନି ଆଉ।
ନା, ଆଜି ଟିକେ ଆଜି ଭଲକି ମୁଁ ହେଇଛି ନା, ପ୍ରିପାରେସନ୍ ହେଇଛି ନା।
ବାସ୍, ଡାନ୍ସ ପ୍ରାକ୍ଟିସ୍ କରିକି ଆସିବ ହେଲା। Alright, so good morning everyone, welcome back to a new vlog. ରୋଷେଇ ଏଇଠି ଚାଲିଥିଲା, ଗୀତ ବାଜୁ, କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ, ବାହାରେ ଯାଇ କଥା ହେବା। ସୋ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଆଜି ହେଉଛି ଭାଇର ରିସେପସନ୍, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ସେଥିପାଇଁ ଭୋଜିର ପ୍ରିପାରେସନ୍ ଚାଲିଛି। ଆଉ ଏଇଠି ଲାଲୁ ଭାଇର ଚାଲିଛି ଫଟୋ ସୁଟ୍। ଓହୋ, ଗୋଟେ କାମ କର, ତୁ ଚାଲି ଚାଲି ଆ, ଭାଇ କିଛିଟା ସର୍ଟ ନେବେ। ସୋ ଷ୍ଟାଇଲରେ ଟିକେ ହିରୋ ଭଳିଆ ଚାଲି। ହଁ ବାସ୍। ଭାଇର ତ ସେଇଠି ଫଟୋ ସୁଟ୍ ଚାଲିଛି। ୟା ମାନେ ଏଇନା ଭାଉଜଙ୍କୁ ବି ଆସିବା ପାଇଁ ଆବଶ୍ୟକତା ଅଛି, କାହିଁକିନା ଦୁଇ ଜଣଙ୍କର କପଲ୍ ଫଟୋ ସୁଟ୍ ବି ବାକି ଅଛି। ଭାଉଜଙ୍କୁ ଡାକିଦେବା, ତାପରେ ମୋତେ ତାକୁ ଚେଞ୍ଜ ବି କରିବାର ଅଛି, ଆଉ ପୁଣି ତାପରେ ଭୋଜି ଭାତ ବି ହେବାର ଅଛି। ସୋ ଷ୍ଟେ ଟ୍ୟୁନ୍। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଠିକି ଆଉ କିଛି ସମୟ ପରେ ବର ଏବଂ ବଧୂ ବସିବେ। Isn't it beautiful? ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ମୋର ଆଉ ଗୋଟେ ମାମୁଁ ଘର, ଯେମିତି କହିଥିଲି। ପ୍ରଭା ମାଇଁ, ଓ ପ୍ରଭା ମାଇଁ, ନିଅ କ୍ଷୀର ନିଅ। ଚାଲ, ତୁ ସାର୍ଟ କାହିଁ ପିନ୍ଧୁ କିରେ?
ଗାଧେଇକି ଆସିନି।
ତ ଏଇଠି ପୁରା ସମ୍ପୂର୍ଣ୍ଣ କାଠ ବାଠ ଥୁଆ ହେଇଛି, ଯୋଉଠିକି ରୋଷେଇ ହୁଏ।
ପଢିବ କହିଲେ ଗୋଟେ ଭଲ ଡିସିସନ।
ଦେଖ, ଏଇଠି ପୁରା ଏକଦମ ସେଇଟା ଘର, ଆଉ ଏଇଠି ଦେଖ କେତେ ସୁନ୍ଦର, କେତେ ବଢ଼ିଆ। ଆଉ ଏଇଠି ଆମର ଗୋରୁ ଗାଈ ବି ଅଛନ୍ତି। ମସ୍ତ। ଓହୋ ହୋ ହୋ। ଆଉ ଏଠି କାଠ ଚୁଲିରେ ମାଇଁ ଆମ ରୋଷେଇ କରନ୍ତି। ଆହ ବଢ଼ିଆ। କାଠ ଚୁଲିରେ ତ ଖାଇବା ପାଇଁ ଆମେ ପୁରା ଭାଇ, ଆଉ ତମେ ବଢ଼ିଆ କରି ରୋଷେଇ କରୁଛ।
ଚୁଲିର ଟେଷ୍ଟ ଆସିବନି ଗ୍ୟାସର, ଜାଣିଛ ନା?
ପୁରା ସତ କଥା, ଆମେ ସେଥିପାଇଁ
ସୁନ୍ଦର ଟେଷ୍ଟ ଆସିବ, ଭାତ ଯେମିତି ତରକାରୀ ସେମିତି ସୁନ୍ଦର।
ସବୁ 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 ଜମ୍ପ। ଆଉ ଇଏ ହେଉଛି ମୋର କୁନି ଭଣଜା, ଇଏ ଆମ ଘରର ବଡ଼ ଭାଉଜ, ବାସିଆ ଭାଉଜ।
ଲୁଗା ପକାଇ।
ହଉ ଠିକ୍ ଅଛି, ହଁ ଠିକ୍ ଏବେ ହେଲା। ତ ବର୍ତ୍ତମାନ ଟିକେ କିଛି ମାଛ ନେଇଯିବା, ମା ମାଉସୀ ମାନେ ସବୁ ଖାଇବାର ଅଛି, ତେଣୁ ତାଙ୍କ ପାଇଁ ଟିକେ ଯେଉଁ ଭୋଜି ମାଛ ଅଛି, ଯେଉଁଟା ଛଣା ହେଇଛି ଗରମ ଗରମ, ତାକୁ ନେଇକି ଯିବା ଆଉ ତାଙ୍କ ପାଇଁ ଦେବା। ଆଉ କ'ଣ ନେଇଗଲେଣି ଅଲରେଡ଼ି? ତାହେଲେ ନେଇସାରିଲେଣି, ମୋ ଭୁଲ ଆସିଛି ତାହେଲେ। ଏବେ ନେଇକି ଗଲେ ତ କିଛି ସମୟ ଆଗରୁ। ଠିକ୍ ଅଛି ତାହେଲେ, ଠିକ୍ ଅଛି। ଯେଉଁ ମାଛ ମୁଁ ନେବା ପାଇଁ ଆସିଥିଲି ସେଇଟା ଅଲରେଡ଼ି ଆଉ ଜଣେ ଆସିକି ନେଇଛନ୍ତି, କାହିଁକିନା ମୁଁ ଲେଟ୍ କରିଦେଲି। ମୁଁ ଭାଇ ପାଖକୁ ଉପରକୁ ପଳେଇଲି, ଯାହାଦ୍ୱାରା କି ଲେଟ୍ ହେଇଗଲେ ବୋଲି ସେମାନେ ଅପେକ୍ଷା କଲେ, ଆଉ ଜଣକୁ ପଠେଇକି ନେଇଗଲେ। ଖାଇବାରେ ଲେଟ୍ କାହିଁକି? ଖାଇବାରେ ଲେଟ୍ କଲେ ଠିକ୍ ନୁହେଁ। ଯଦି ଭୋକ ଲାଗିଛି ଭାଇ, ଫଟାଫଟ ସେ ଖାଅ, ପେଟ ଆଗେ ଠିକ୍ କର, ତାପରେ ଆଉ ଯାହା କଥା। ଶୁଣ ସିଲୁ, ତୁ ବର ଜାଗାରେ ବସିଥିଲୁ, ବର ଜାଗାରେ ଯିଏ ବସିବ ତାର ବାହାଘରଟା ଜଲ୍ଦି ହୁଏ ବୋଲି ଜାଣିଥା ତୁ। ତମମାନେ ଯଦି ବାହା ହେବା ପାଇଁ ଚାହୁଁଛ ତାହେଲେ ବର ଜାଗାରେ ବସ।
ନା, ଆମେ ବାହା ହବା ଚାହେଁନି କେବେ।
ତାହେଲେ ତୁ ବର ଜାଗାରେ କାହିଁ ବସୁଛୁ? ଏଇଠି ଯିଏ ବସିବ ତା ବାହାଘରଟା ଜଲ୍ଦି ହେଇଯିବ ପରା। ପିଲାମାନଙ୍କୁ ସିଟ୍ରୁ ଉଠେଇବାର ନୂଆ ଆଇଡ଼ିଆ। ଦର୍ଶକ ବି ଅଛନ୍ତି, କଳାକାର ବି ଅଛନ୍ତି, ଫଟୋସୁଟ୍ ଅଲଗା ପ୍ରକାର। ଆଉ କ'ଣ ୟା ପରେ ସବୁ ଭଉଣୀମାନେ ଉଠେଇବ ହେଲା। ଫଟୋସୁଟ୍ଟା ଚାଲୁ, ତାଙ୍କୁ ଏକା ଛାଡ଼ିଦେବା, ଆମେ ଆଗକୁ ବଢ଼ିବା। ଆଉ ଏପଟେ ଆମ ସବୁ ଭଉଣୀମାନେ ହ୍ୟାଲୋ କହିଦିଅ। ହ୍ୟାଲୋ ଦିଶା, ମାନି, ନିତୁ, ରାଧୁ ଆଉ ଖୁସି। କାଇଁ ଆବେ ଖୁସି କାଇଁ ପଚାରୁଛି? ଆଉ ଇଏ ଆମର ବଡ଼ ଭାଉଜ। ବା ଜଣେ ଡିଓପି ଆଉ ତା ସାଙ୍ଗରେ ସବୁ ଆର୍ଟିଷ୍ଟ, କ'ଣ ଆସିଷ୍ଟାଣ୍ଟ, ଅଲ୍ ଆସିଷ୍ଟାଣ୍ଟ। ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ମା ପୁରା ରେଡ଼ି। ବଢ଼ିଆ ହେଇଛି ତ ଶାଢ଼ୀଟା?
ଆଉ ଭଲ ହବନି ନା?
ପୁତୁରା ବାହାଘର ଆଉ।
ପୁତୁରା ବାହାଘର, ଆମର ବଡ଼ ପୁତୁରା ବାହାଘର।
ସ୍କୁଲ ପିଲା।
ଗୋଟେ ଖାଲି ସେମିତି ଯାଉଛି।
ଯାଅ, ଫାଇନାଲି ତା ଲାଲୁ ତାର ବସିଗଲା। ଆଉ ଲାଲୁକୁ ସମସ୍ତେ ଗ୍ରିଟ୍ କରିବାରେ ବ୍ୟସ୍ତ।
ବସିଗଲା।
ଆଉ କ'ଣ ଲାଗୁଛି, ୟାପଠୁ ବର୍ବାଦ ହେଇଯିବ ନା ଆବାଦ ରହିବ?
ବାସ୍ ବାସ୍। ପୁରା ବର୍ବାଦ।
ଇଏ ରିସେଣ୍ଟଲି ଏବେ ତାଙ୍କ ବାହାଘର ସରିଛି। ତମ ଏକ୍ସପିରିଏନ୍ସ କେମିତିକା?
ବହୁତ ମଜା ଲାଗୁଛି। ନା, ଏବେ ତ ମଜା ଲାଗୁଛି କହୁଥିଲୁ।
ଦେଖୁଛ, ବର୍ବାଦ ହେଇକି ଅଛି ସିଏ, ଆଉ କଣ ଆଉ ସିଏ କହିପାରୁଛି? ସେ କିଛି କହିପାରୁନି, ସେ ଅଲରେଡି ବର୍ବାଦ।
Fully satisfied. I can't express.
ତ ୟା ଭିତରେ ମୁଁ ହେଇଯାଇଛି ପୁରାପୁରି ରେଡ଼ି। ଭାଇକୁ ତ ଆପଣମାନେ ଦେଖିଦେଲେ। ଆଉ ମୁଁ ଟିକେ ଆସିଛି ଏଇଠି ବୁଲିବା ପାଇଁ, ଦେଖିବା ପାଇଁ କି କ'ଣ କ'ଣ ହେଉଛି ଏଇଠି।
ହଁ, ଏଇଟା ମାନେ ପିଓର ଖାସିର ମୁଣ୍ଡ।
ଏଇଟା କ'ଣ ହେଉଛି? ମୁଣ୍ଡଟା ଏଇଟା?
ଆଜ୍ଞା।
ଏଇଟା ନା ଲିଭର କଲିଜା?
ସବୁ, ହଁ।
ଏଇଟା ମୁଣ୍ଡ ନୁହେଁ?
ଆଜ୍ଞା।
ଏଇଟା ମୁଣ୍ଡଟା?
ଆଜ୍ଞା।
ଓ, ଏଇଟା ହେଉଛି ଖାସି ମୁଣ୍ଡ।
ଏଇଟା ମୁଣ୍ଡ।
ଓହୋ ହୋ, ଏଇଟା ତ ମେନ୍ ଜିନିଷଟା ତାହେଲେ।
ହଁ, ଏଇଟା ମେନ୍। ତାର ଅମିନଟା ରହିଲା ଏପଟରେ ଅଛି।
କ'ଣ ଏଇଟା?
ହେଲା ପୁଟି।
ପୁଣ୍ଟି ନାଇଁ?
ଆଜ୍ଞା।
ରେଡି, କିଛି ନଷ୍ଟ ହବନି, ସବୁ ରନ୍ଧା ହବ।
ହଁ, ନଷ୍ଟ ତ ନ କରିବ।
ଏଇଟା ହେଉଛି ଖାସି ମୁଣ୍ଡ, ସେଇଟା ହେଉଛି ଖାସି ପୁଣ୍ଟି। ବାহ, ଓ ବାহ, ଏଇଟା ହେଉଛି ଯେତିକି ଖାସି ଆମର କଟା ହେଇଛି ତାର ଏଇଟା ହେଉଛି ପୁଣ୍ଟି ଗୁଡ଼ା, ନୁହଁ କି?
ଆଜ୍ଞା।
ୟା ଦେହରେ କ'ଣ ପଡ଼ିଲା? ମସଲାଟା, ଯେଉଁ ମସଲାଟା ତିଆରି କରିଥିଲ, କେଉଁ ମସଲା ଏଇଟା?
ମସଲା ଫ୍ରିଜ। ଆଜ୍ଞା। ଏଇଟା ମାଂସ ମସଲାଟା।
ବଢ଼ିଆ ବାସ୍ନା ଆସୁଛି। ଗରମ ଗରମ ପୁରୀ ଛଣା ଚାଲିଛି। ପୁରୀ ସେଇଠି ଅଛି। ଦୁଇଟା ପୁରୀ ନେବା ଆଉ ମଟନ୍ ଟିକେ ନେଇକି ଖାଇଦେବା ଏଇଠୁ। ଆଉ କ'ଣ, ଏଇଠି ଖାଇବାର ଯେଉଁ ମଜା ଆଉ କେଉଁଠି ନାହିଁ ନା କ'ଣ ବାବା? ଇଏ ହେଉଛନ୍ତି ଆମ ବାବା। ବାବା ପୁରା ଆଜି ରୋଷେଇଟାକୁ ଦେଖୁଛନ୍ତି, କ'ଣ କେମିତି ଚାଲିଛି କ'ଣ ନାହିଁ। ତୁମେ ଟେଷ୍ଟ କଲଣି କି ନାହିଁ?
ଟେଷ୍ଟ ବଢ଼ିଆ ଟେଷ୍ଟ କରାହେଇଛି।
କରିଛ ତ?
ହଁ।
ତୁମେ କରିଛ ନାଇଁ?
ହଁ, ବହୁତ।
ତାହେଲେ ଆମେ ବି ଚାଲନ୍ତୁ ଖାଇବା। ଆଉ କ'ଣ,
ପୁରା ଦେଶୀ ମଟନ, ପୁରା ଆଉ ମୟୂରଭଞ୍ଜ ମଟନ।
ବଢ଼ିଆ ବଢ଼ିଆ।
ପୁରା ଉଦଳା ଖାସି।
ଉଦଳା ଖାସି।
ଉଦଳା ଖାସି।
ଏକ ନମ୍ବର ନାଇଁ?
ଏକ ନମ୍ବର, ପୁରା ପାଣି ଫାଣି ଦିଆହେଇନି, ପୁରା ଶୁଖିଲା।
ରେଡ଼ି। ତାହେଲେ ଆମେ ପୁରୀ ନେବା ଆଉ ଦୁଇଟା ମଟନ୍ ନେବା, ଖାଇଦେବା। ଆଉ କ'ଣ, ଏଇଠି ଟିକେ ଟେଷ୍ଟ କରିଦେବା, ତାପରେ ଆଉ ଗୋଟେ ବାସ୍।
ହବ ନା?
ହେଇଯିବ, ହେଇକି ବଳିବ। ଓହୋ ବାବା, ଓ ପୁରା ଏକଦମ ବଢ଼ିଆ।
ହୁଁ।
ଦୁଇ ଚାରି ପିସ୍ ଦିଅ, ବେଶୀ ଦିଅନି। ହଁ, ହେଇଯିବ, ଥାଉ। ହଁ, ଓହୋ, ମୋ ପାଟିରୁ ଲାଳ ବାହାରି ଯାଉଛି ଦେଖିଲେ। ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ଦେଖାଯାଉଛି ପୁରା ମଟନ୍। ଆଉ ଏଇଟା ହେଉଛି ପୁରୀ, ଏଇଟା ଖାଇବା। ଆଉ ବଢ଼ିଆ ବାସୁଛି, ଖାଇକି ଦେଖିବା କେମିତି ହେଇଛି।
ହୁଁ, ଖାଇକି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାବା ଆମର କ୍ୟାମେରାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ତେଣୁ ଭୁଲଚୁକ ମାଫ।
ହୁଁ।
ଓ ଖାଇବା ଉଠା।
ଉଦଳା ଦେଶୀ ମଟନ ଯେ ପତ୍ର, ଏ ପତର ଖିଆ ଖାସି, ଡାଳ ଖିଆ ଖାସି।
ବଢ଼ିଆ ହେଇଛି। ଡାଳ ଖିଆ ଅଛି ନାଇଁ?
ଓ।
ଚର୍ବିଟା ଦେଖୁଛୁ, ପୁରା ଥୁଲଥୁଲ ଚର୍ବି।
ହଁ, 80ରୁ 90 ଭିତରେ ହବ। ହଁ, ଧର 100ର ଅଧା ହେଇଯାଇଛି ତ, ତାହେଲେ 200 ଧରିବ।
ବାহ।
ତଥାପି ଭାତଟାକୁ ଟିକେ ବସେଇତେ ପଡ଼ିବ।
ଏଠି ନଷ୍ଟ ହବନି, ଏଠି ଅଛି, ପଖାଳ ଖାଇଦେବେ।
ହଁ, ଚାନ୍ସ ମାରି ଖାଇଦେଲେ ଏଠି। ଖାଇବା ଆଉ।
ଫଟୋ ଉଠେଇବ।
ମିସ୍ତ୍ରୀ ବଢ଼ିଆ ହେଇଛି, ଭଲ ଲାଗୁଛି। କିଏ ଜାଣିଛନ୍ତି ସେ ଯେଉଁ ମଉସା?
ହୁଁ।
ପୁରୁଣା ଲୋକ ଜଣାପଡ଼ୁଛି। ଆଉ ମଟନଟା ଯେତେ ସାଦା ସିଧା ନର୍ମାଲ ଦେବେ ସେତେ ବଢ଼ିଆ ନୁହେଁ? ତା ଦେହରେ କିଛି ଆଉ ଏକ୍ସଟ୍ରା ବନେଇବା, କିଛି ଆଡ଼୍ କରିବା କିଛି ଦରକାର ନାହିଁ। ମୋ ଲଞ୍ଚ ହେଇଗଲା।
ହୁଁ।
ଆଉ ଟିକେ ଖାଇଦେବି, ଆଉ ଟିକେ ପରେ ଆସିକି।
ଆଉ ଟିକେ ଖାଇଦେ।
ଏବେ ଏଇଟା ଖାଇଦେବି, ଆଉ ଟିକେ ପରେ ଆସିକି ଆଉ ଯାହା ହେଇଛି ରେସିପି ଖାଇଦେବି, ମୋର ଲଞ୍ଚ ହେଇଯିବ।
ହୁଁ। ବାସ୍ ସରିଲା।
ଫାଇନାଲ୍।
ଏ ଭାଇ, ବନ୍ଦ ହେଇଗଲା ବାବା।
ପୁରା ମଟନ୍ ଆଉ ପୁରୀ, ୟାକୁ ବାପାଙ୍କୁ ଖୁଆଇବା।
ହୁଁ।
ବାବାଙ୍କ ପାଟି ଖା।
ଆହା।
କେମିତି ଲାଗୁଛି?
ହୁଁ।
ଲାଗୁଛି ତ? ବାସ୍, ଆଉ କ'ଣ ଦରକାର? ମୁଁ ବନଉଛି ମୋ ଭିଡ଼ିଓ, ଇଏ ବନଉଛନ୍ତି ବି ମୋ ଭିଡ଼ିଓ, ପରସ୍ପରର ଭିଡ଼ିଓ ଆମେ ବନେଇ ଚାଲିଛେ। ଆବେ ଯାହାର ବାହାଘର ସିଏ କାହିଁ?
ଭୁଲ ତ ଇଆଡ଼େ ପଳେଇଛନ୍ତି।
ସେ ହେଇଛି ମନ୍ଦିର ଆଡ଼େ।
ହଁ।
ତ ବଢ଼ିଆ ଫଟୋ ଉଠାଇଗଲେ। ଇଏ ଆମ ବଡ଼ ମାମୁଁ, ଆଉ ଇଏ ତ ଭାଉଜ, ଇଏ ମାଇଁ। ଯାହାର ବାହାଘର ଯାହା ସାଙ୍ଗରେ ହେଇଛି ସେ ଟୋକା ନାହିଁ। ଦରକାର କ'ଣ? ଦରକାର କ'ଣ? ସେ ତ ଫେରାର। ଆଉ ଛାଡ଼। ହଁ, ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆମର ସାନ ଆଈ, ବହୁତ ଭଲ ପାଏ ଆମକୁ। କ'ଣ କହିବୁ କହ? ଇଏ କେବେ ଭିଡ଼ିଓରେ ଆଜି ଯାଏଁ ଆସିନଥିଲା, ଆଜି ପ୍ରଥମ ଥର ଆସିଛି। ଆଉ ଇଏ ମୋତେ ବହୁତ ଭଲ ପାଏ।
ମୁଁ ବହୁତ ଭଲ ପାଏ। ଛୁଆଟି କତୁରୁ ତାକୁ ସମ୍ଭାଳିତିନି, ନିଖାରିତିନି। ଜନ୍ମ ହେଲା କତୁରୁ ମୁଁ ତାର ଢେର କରିଛି। ସିଏ ମୋତେ ବହୁତ ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ। ତାଠୁ
ଓ।
ମୁଁ ରହିପାରେନି ତାକୁ ଛାଡ଼ିକିରି, ବହୁତ ଭଲ ପାଏ।
ହଁ, ଆମ ଆଈ ତ ଦେଖିଲେ, ସେ ପୁରା ଆମ ବଡ଼ ଆଈ, ସେ ତାର ବେଡ୍ ରେଡ୍ ନେଇଯାଇଛି ବର୍ତ୍ତମାନ। କିନ୍ତୁ ଇଏ ଆମର ସାନ ଆଈ ପୁରା ହିରୋଇନ୍, ପୁରା ଫିଟ୍, ପୁରା ଜବରଦସ୍ତ ଯାଏଁ ସବୁବେଳେ ଏମିତି ରହୁ।
ନା ଲୋ ବାପା, ମୁଁ ଏଥର ଚାଲିଯା।
ନା ନା, ତୁ ସବୁବେଳେ ଏମିତି ଫିଟ୍ ରହ।
ନା, ଭଗବାନଙ୍କୁ ପ୍ରାର୍ଥନା।
ସିଏ ଅଛି, ତୁ ରହିବୁନି?
ନା।
ଦେ।
ଭैया, ଭିଡ଼ିଓରେ ଫେରେ କାଢ଼ି, ଫେରେ ଭିଡ଼ିଓରେ କାଢ଼ିକି ପଠେଇବି ନାହିଁ ମାମୁଁ କତି।
ପଠେଇବି, ଦେଖିବା। ଆଉ ଉମାକାନ୍ତ ଭାଇ ହେଉଛନ୍ତି ପ୍ରଥମ ଜିଜୁ, ଇଏ ସେକେଣ୍ଡ ଜିଜୁ, ଆଉ ଜଣେ ଜିଜୁ, ଇଏ ଥାର୍ଡ ଜିଜୁ। ଆଉ କଣ? ବାସ୍ ହେଲା। ଆଉ କଣ? ତୁ ତ ଭଉଣୀଟା, ଆଉ ତୁ କଣ କହିବୁ? ଟୁନା ଆମକୁ ନାହିଁ, ନା ଆମେ ଟୁନା ଆମକୁ ନାହିଁ, ଟୁନା ଆମେ ଏଠି ହବ। ଇଏ ହେଉଛନ୍ତି ସାନ ମାମୁଁ, ଇଏ ହେଉଛନ୍ତି ତାଙ୍କ ମାମୁଁ। ହେଲା ଆଉ କଣ, ବଢ଼ିଆ ହେଲା ପୁରା। ସେ ଖାଇବା ପରେ ଫାଇନାଲି ଆମେ ଏଇନା ଖାଇବୁ। ପୁରା ଆମେ ଆଉ କିଛି ଖାଉନୁ, ଆମେ କେବଳ ମଟନ୍ ଖାଉଛୁ। ହଁ ନା, ଆଉ କ'ଣ ଖାଇବା ଦରକାର? ଆଉ କିଛି ଦରକାର ନାହିଁ, ବାସ୍ ଆମେ ଖାଲି ମଟନ୍ଟା ମାରିଦେବୁ, ଦାବି ଦେବୁ, ତାପରେ ଆଉ ଯାହା ହବ।
ଗୋଟେ ପ୍ଲେଟ୍ ନେଇକି ଖାଲି ଚିକେନ।
ଜବରଦସ୍ତ ମଟନ୍ ପୁରା, ଆହା ହା, ପୁରା ମଜା ଆସିଯିବ। ଆଙ୍କୁ ଚିହ୍ନି ପାରୁଥିବେ ଆପଣ, ଆଙ୍କ ଡାନ୍ସଟା ଆଜି ଯେଉଁ ଆସୁଛି, ତମ ଡାନ୍ସକୁ ଲୋକ ଅଲଗା ପ୍ରକାର ତାରିଫ କରୁଛନ୍ତି।
ହଁ।
ଓହୋ ଓହୋ, ବୁଢ଼ୀଟାକୁ କ'ଣ ଛୁଆ କହୁଛ?
ତମ କେତେ ସତ୍ୟ?
ଆଉ ଟିକେ ଦଉନ, ଏ ପଳେଇଲେ କ'ଣ?
ଯାହା ବି ତମ ସକାଳୁ ପଖାଳ ଟିକେ ଖାଇଥିବ।
ପଖାଳ ମୁଁ ସକାଳେ ମାନେ ଖାଇଥିନି 2 ପଟେ ରୁଟି।
ପୁଣି ଚାଲିଛି ଫଟୋସୁଟ୍। ଏଇଟା ଆମ ବାଡ଼ି, ଆଉ ବାଡ଼ିରେ ଏଇଠି ନ୍ୟୁଲି ୱେଡ଼ିଂ କପଲ୍ ଦୁଇ ଜଣ, ଆଉ ଏଠି ଭଉଣୀମାନେ ତାଙ୍କୁ ଗାଇଡ଼ କରୁଛନ୍ତି। ଆମେ ତ ଅଛୁ, ଆଉ କ'ଣ। ସୋନୁ, ତୁ କାଦରେ କୁଆଡ଼େ ଆଇଛୁ?
ଭିଡ଼ିଓ ହେଇଗଲାଣି, ଖାଇବୁ ପ୍ରବଳ ମାଡ଼।
କାଦରେ କୁଆଡ଼େ ଆସିଛୁ? କହ ହ୍ୟାଲୋ କହ। ତ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ବାଣ ଫୁଟେଇବା ପାଇଁ, ଆଉ ଏ ବାଣଟା ବହୁତ ଜୋରେ ଫାଟେ, ଦେଖିବା।
ହାତ ତିଆରି ବାଣ ଏଇଟା।
ହଁ।
ହାତ ତିଆରି।
ଭାଇ, ସେଇଟା ଆହୁରି ଡେଞ୍ଜର ରେ।
ସମ୍ବାଦ ପେପର।
ଦେଖିବ ବାଣଟା ଫୁଟେଇବା କ'ଣ କେମିତି ହେଉଛି। ଆଉ
ଆମେ ବର୍ତ୍ତମାନ ଏଇ ଜାଗାରେ ଫୁଟେଇବୁ।
ହଁ, ଏଇଟା ଆମ କାରର ସାମ୍ନାଟା ଥିଲା ବୋଧେ।
ପଛଟା।
ପଛଟା, ସରି। ଏ ଉଠ ଉଠ ଉଠ, ଚାଲ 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 ଚାଲ। ଲଗେଇଲେ ନିଆଁ ଆଣ୍ଡ
ପଳିଆ ପଳିଆ, ଛିଟକିବ ସେଥିରୁ ଛିଟକିବ।
ଆବେ କାନରେ ହାତ ଦେ, ଫାଟିଯିବ କାନ।
ଲୋ ବୋପା।
କାନଟା ଖୋଲି ରଖିବି।
ହଉ, କାନ ଖୋଲି ରଖିତା, ଦେଖିବା। ହେଇଗଲା ତ? ହେଇଗଲା ତ? ହେଇଗଲା ତ? ହେଁ, ହେଲା ତ?
ସେଟା କଣ ହେଇଥିବ ଦେଖି ଆସିବି, ଯା ଧୂଆଁ ବାହାରୁଛି।
ଆଉ ତା ଅବସ୍ଥାଟା ଦେଖି ଦେଖିଦବ। ହୋ ହୋ ଭାଇ ରେ, ଏ ଭାଇ ରେ, ଇଏ ଛତ୍ର ଉଡ଼ିଯାଇଛି ପୁରା।
କେମିତି ଅଛନ୍ତି? କେମିତି ଅଛନ୍ତି? ଜୟ ଜଗନ୍ନାଥ। ଜୟ
ଏ ଶାନ୍ତା ସିଆଡ଼ୁ।
କୁଆଡ଼େ ଚାଲିଲ?
କୁଆଡ଼େ ଚାଲିଲ?
ଧନ କୁଆଡ଼େ ଚାଲିଲ?
ଧନ କୁଆଡ଼େ ଚାଲିଲ?
ଓ ହେଲା ତ? ବେଶ ବେଶ।
ବେଶ ବେଶ।
ହେଲା ହେଲା।
ହେଲା।
ଓ ବ୍ୟୁଟିଫୁଲ୍ କେକ୍, ଆଉ କପଲ୍ ବି ରେଡି। କେକ୍ କଟିଂ ବର୍ତ୍ତମାନ ହବ, କେକ୍ କଟିଂ ସେରେମନି, ପୁରା ଫ୍ୟାମିଲି ଅଛନ୍ତି। କଂଗ୍ରାଚୁଲେସନ୍ସ, ତାଳି ତାଳି, କଂଗ୍ରାଚୁଲେସନ୍ସ। ହଁ।
Many, many minutes later.
ଓ ସୋ ଫ୍ରେଣ୍ଡସ୍, ପୁରା ଦିନଟା ବହୁତ ବେଶୀ ଟାୟାରିଂ ଥିଲା। କଣ୍ଟିନ୍ୟୁଅସଲି ଲୋକମାନେ ଆମ ଘରକୁ ଆସୁଥିଲେ, ଖାଉଥିଲେ, କେତେ ସାରା ବନ୍ଧୁବର୍ଗ ଆସିଥିଲେ, କେତେ ସାରା ନୋନ୍ ଅନନୋନ୍ ପିଲାବେଳର ଚିହ୍ନା ଲୋକ, ମୋର ପିଲାବେଳର ସାଙ୍ଗ, ଭାଇର କେତେ ସାରା ଫ୍ରେଣ୍ଡସ୍, ଆଉ ସମସ୍ତେ ଆସି ପୁରା ଦିନଟାକୁ ଆଜି ପୁରା ଘୋଘା କରିଦେଲେ। ଯାହା ହଉ, ରିସେପସନ୍ ପାର୍ଟି ତ ବହୁତ ବେଶୀ ମଜା ଆସିଲା। ମୋର ତ ପୁରା ଟାଇମ୍ ବୋଧେ ରୋଷେଇ ପାଖରେ କଟିଲା, କାହିଁକିନା ମ୍ୟାକ୍ସିମମ୍ ଟାଇମ୍ ଯେଉଁଠି ମଟନ୍ ରୋଷେଇ ହେଉଥିଲା ତା ଦାୟିତ୍ୱରେ ମୁଁ ଏବଂ ମୋ ବାବା ଥିଲେ, ଆଉ ଖାଇବା ପିଇବା ପାଖରେ ମାମୁଁ ମାନେ ଥିଲେ। ଲାଲୁ ଭାଇ ତା ସାଙ୍ଗରେ ଥିଲା, ମାନେ ତା ଜାଗାରେ ଥିଲା ଯେଉଁଠି ରିସେପସନ୍ରେ ତାକୁ ଲୋକମାନେ ସବୁ ଗିଫ୍ଟ ବଗେରା ଦେଉଥିଲେ, ତା ସାଙ୍ଗରେ ଆସିକି ଫଟୋ ଉଠାଉଥିଲେ। He was the charm of the entire day. ଏବଂ ତା ସାଙ୍ଗରେ ପୁଣି ଭଉଣୀମାନେ ସବୁ ତା ପାଖାପାଖି ଥିଲେ, ଘର ଲୋକମାନେ ସବୁ ନିଜ ସାଙ୍ଗରେ ଗପ କରୁଥିଲେ, ଆଉ ଏମିତି ହେଇକି ପୁରା ଦିନଟା କେତେବେଳେ ବିତିଗଲା ଜଣା ବି ପଡ଼ିଲାନି। ଭିଡ଼ିଓ ବେଶୀ ଲମ୍ବା ନାହିଁ, ବେଶୀ କିଛି କଣ୍ଟେଣ୍ଟ ମୁଁ ବନେଇ ପାରିନାହିଁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ସରି ମାଗିବା ପାଇଁ ଚାହିଁବି। କିନ୍ତୁ ଫ୍ୟାମିଲି ସାଙ୍ଗରେ ରହିଲେ କ୍ୟାମେରା ସାଙ୍ଗରେ ଟିକେ ଟାଇମ୍ ବିତେଇବାଟା ଟିକେ କଷ୍ଟ ହୁଏ, ମାନେ ମାନେ କ'ଣ କୁହାଯାଏ ନା, କ୍ୟାମେରା ସାଙ୍ଗରେ ଟିକେ ସମୟ ବିତେଇବା ପାଇଁ ସମୟ ବେଶୀ ମିଳେ ନାହିଁ। କିନ୍ତୁ କ'ଣ କରିବା, ଆପଣମାନେ ଯେହେତୁ କ୍ୟାମେରାର ସେ ପାଖରେ ଅଛନ୍ତି ଆଉ ଆପଣମାନେ ଯେହେତୁ ମୋର ଡିଜିଟାଲ୍ ଫ୍ୟାମିଲି, ତ ଆପଣମାନଙ୍କ ସାଙ୍ଗରେ ତ ସେୟାର କରିବାର ହିଁ ଥିଲା। ଦେଖା ହେବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବହୁତ ସାରା ଭଲ ପାଇବା ଦେଉଥାଉ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତେବେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସାଙ୍ଗରେ ପାରିବେ ଯଦି ସେୟାର କରିବେ, ଆଉ ତଳେ କମେଣ୍ଟ ବକ୍ସରେ ନିଜ କଥାକୁ ଲେଖିବେ। ଆଉ ୟା ଭିତରେ ଆଜ୍ଞା ଟାଇମ୍ ବି ପାଖାପାଖି 11ଟା ହେବା ପାଇଁ ଆସିଲାଣି। ଆଉ ଯେହେତୁ 11ଟା ହେଲାଣି, ମୋତେ ପୁଣି ଭିଡ଼ିଓ ଏଡ଼ିଟ୍ କରିବାର ଅଛି ଆଉ କାଲି ପାଇଁ ଭିଡ଼ିଓକୁ ରେଡ଼ି କରି ଆପଣଙ୍କ ପାଖରେ ପହଞ୍ଚାଇବାର ବି ଅଛି। ତେଣୁ ମୁଁ ଫଟାଫଟ ସେ ଯାଏ ଆଉ ଭିଡ଼ିଓ ରେଡ଼ି କରେ ଆପଣ ସମସ୍ତଙ୍କ ପାଇଁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ଜୟ ଜଗନ୍ନାଥ,